ନମସ୍କାର ଓଡ଼ିଶା, ବମ୍ବେରୁ ମୁଁ ପିଣ୍ଟୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫର୍ you ଏଣ୍ଟରଟେନମେଣ୍ଟରେ। ତ ବନ୍ଧୁ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ଏଠି ଭଲ ଭଲ ମାଛ ମିଳେ। ତ ଆପଣମାନଙ୍କୁ ଆଜି ମୁଁ ନେଇକି ଯିବି ମାଛ ମାର୍କେଟ। ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ କ'ଣ ମାଛ ସବୁ ପଡ଼ିଛି, ଆଉ ଆଜି ସଣ୍ଡେ ପାଇଁ ନେଇକି ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଜଣେ ମାଉସୀ ମାଛ ବିକ୍ରି କରୁଛନ୍ତି ବସିକି। ତ ଦେଖନ୍ତୁ ସବୁ କ'ଣ କ'ଣ ମାଛ ପଡ଼ିଛି, ଏଇଠି ବିଭିନ୍ନ ପ୍ରକାର ମାଛ ପଡ଼ିଛି। ତ ଆପଣମାନଙ୍କୁ ଆ ଭିତରୁ କେଉଁ ମାଛଟା ଭଲ ଲାଗୁଛି ମୋ କମେଣ୍ଟରେ କହିବେ। ଦେଖନ୍ତୁ ମୁଁ କେଉଁ ମାଛ ନେଉଛି। ତ ଏଇ ମାଛଟି ମୋର ପସନ୍ଦ ହେଲା, ଯେହେତୁ ଏଥିରେ କଣ୍ଟା ନାହିଁ, କାହିଁକିନା ମୋ ପୁଅ ଟିକେ ମାଛ ଖାଇବାକୁ ଭଲ ପାଏ, ତ ସେ ବିନା କଣ୍ଟା ମାଛ ହିଁ ଖାଏ। ତ ଏଇ ମାଛଟା ମୁଁ ଆଜି ଘରକୁ ନେଉଛି। ତ ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ ମାଛଟା ଗୋଟେ ଥାଳିରେ ଢାଳି ଦେଇଛି। ମାଛଟା କେତେ ତଟକା ଅଛି ଆଉ ପୁରା ଫ୍ରେଶ୍, ମାଛର କଣ୍ଡିସନ୍ ବି ଭଲ ଅଛି। ତ ଏବେ ମୁଁ ଏବେ ମାଛ ଗୁଡ଼ାକୁ ନେଇକି ତ ମୋ ପୁଅକୁ ଦେଖାଉଛି। ଦେଖିବେ ସାଙ୍ଗମାନେ, ସେ ମାଛ ଦେଖିକି କେତେ ଖୁସି ହେଇଯିବ। ଦେଖନ୍ତୁ, ଦେଖିକି ପୁରା ଖୁସି, ଖୁସି କହିଲେ ନ ସରେ। ଦେଖନ୍ତୁ ସେ ଥାଳିଟାକୁ ଧରି ନେଇଛି, ମାଛ ଗୋଟେକୁ ହାତରେ ଧରୁଛି। ଦେଖନ୍ତୁ ମାଛଟାକୁ ଧରିକି, ଏଇ ମାଛ ଧରିକି ଦେଖାଉଛି। ତ ବହୁତ ଖୁସି ସେ ଆଜି। ତା ମାମାକୁ ବି ଦେଖାଉଛି ମାଛ, ମୋତେ ବି ଦେଖାଉଛି ମାଛ, ବହୁତ ଖୁସି ଅଛି। ତ ଏବେ ଚାଲନ୍ତୁ ଦେଖିବା ଆକୁ କେମିତି ଆମ ଓଡ଼ିଶା ଷ୍ଟାଇଲରେ ହିଁ ବନେଇବା। ତ ଆମେ ଯେହେତୁ ଓଡ଼ିଶାରେ ଲୋକ, ତ ଓଡ଼ିଶା ଷ୍ଟାଇଲରେ ସବୁ ଜିନିଷ ବନେଇକି ଖାଇବାକୁ ଭଲ ଲାଗେ। ତ ଆକୁ ଦେଖନ୍ତୁ ଆମେ କେମିତି ଓଡ଼ିଶା ଷ୍ଟାଇଲରେ ହିଁ ବନଉଛେ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଥର ଆମର ମାଛ ତରକାରୀ ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ଗରମ ଗରମ ବାଷ୍ପ ବାହାରୁଛି। ତ ସାଙ୍ଗମାନଙ୍କୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିଦେବେ। ଆଉ ଏଇ ମାଛକୁ ଆମ ଓଡ଼ିଶାରେ କ'ଣ କୁହନ୍ତି ଆଉ ଏଠି କେତେ ଟଙ୍କାରେ ନେଇଥିବେ ନିଶ୍ଚିତ କମେଣ୍ଟରେ କହିବେ।